ଦର୍ଶକ ବନ୍ଧୁ, ଆଜି ହେଉଛି ଏକ ବହୁତ ସୌଭାଗ୍ୟର ଦିନ। ଆମ ଗହଣରେ ଅଛନ୍ତି ମୁଇଁ ନାଟ ଗୁରୁ ଚ୍ୟାନେଲର ଓନର୍ ଏବଂ ତାଙ୍କର ଆଉ ଗୋଟେ ଚ୍ୟାନେଲ୍ ଅଛି କେଡି କୋରାପୁଟିଆ। ଦର୍ଶକ ବନ୍ଧୁ, ଏବଂ ତାଙ୍କର ସହଯୋଗୀ ଅଛନ୍ତି ଭାଇ। ଏଇ ଦୁଇ ଜଣଙ୍କୁ ଆଜିର ଆମ କ୍ୟାମ୍ପିଂ ୱିଥ୍ ବଲ୍ଲଭ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଯେହେତୁ ଆମ ଗହଣରେ ଅଛନ୍ତି ଦୁଇ ବନ୍ଧୁ ଏବଂ ଆମେ ଦୁଇ ବନ୍ଧୁ ଚାରିଜଣ ମିଶି ଆମେ ଏକ ଛୋଟ ପାର୍ଟି କରିବା। ଏହି ଯେଉଁ ବ୍ୟାଗ୍ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମର ସେହି ଯାଦୁ ବ୍ୟାଗ୍। ଏ ଭିତରେ କ'ଣ ଅଛି କେଜାଣି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଏବଂ ଆଜିର ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା।
ତ ଫ୍ରେଣ୍ଡସ୍, ବଲ୍ଲଭ ଭାଇ କହିଲେ ଆଜି ବହୁତ ବଡ଼ ସୌଭାଗ୍ୟର କଥା। ଆକ୍ଚୁଆଲି ବହୁତ ବଡ଼ ସୌଭାଗ୍ୟର କଥା, କାହିଁକି ନା ଆମେ କେଡି କୋରାପୁଟିଆକୁ ଭେଟିବୁ ଭେଟିବୁ ବୋଲି ମାନେ ବହୁତ ଦିନରୁ ଆମେ ଟ୍ରାଏ କରୁଥିଲୁ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ବେକାର ଯାଉଥିଲା। ଆଜି ଆମେ କେଡି କୋରାପୁଟିଆକୁ ଭେଟିଛୁ। ତ ଆସନ୍ତୁ, ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଆମର ଯେଉଁ କ୍ୟାମ୍ପିଂ ଏବେ ହେବ ସେଇଟା ମଜା ନିଅନ୍ତୁ। ତ ବଲ୍ଲଭ ଭାଇ ବର୍ତ୍ତମାନ ସେ ବ୍ୟାଗ୍ରୁ କ'ଣ ବାହାର କରୁଛନ୍ତି ଦେଖିବା। ଏଠି କ'ଣ ଦୁଇଟା ପ୍ଲେଟ୍ ବାହାର କଲେଣି।
ଦେଖନ୍ତୁ ଦର୍ଶକ ବନ୍ଧୁ,
ବୋଧେ ଏଇଟା କିଛି ଦେବେ ଆମମାନଙ୍କୁ।
ଆପଣମାନଙ୍କୁ କିଛି ଦେବି ନାହିଁ, ଯେହେତୁ ଏପଟେ ଇଲେକ୍ସନର ମାହୋଲକୁ ଗରମ ତାତି ଏବଂ ଏଇ ଯେଉଁ ଆମେ ପାହାଡ଼ ପର୍ବତରେ ବର୍ତ୍ତମାନ ଅଛୁ, ଏ ଗରମର ତାତିରୁ ଆମେ ଟିକେ ଦେହକୁ ଟିକେ ଆମେ ଥଣ୍ଡା ରଖିବା ପାଇଁ ଗୋଟେ ପ୍ରୋଗ୍ରାମ କରୁଛୁ। ଦେଖନ୍ତୁ, ଏ ହେଉଛି ସେହି ଜିନିଷ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ବର୍ତ୍ତମାନ ଆମେ ବାହାର କଲୁ। ଏ ହେଉଛି ଅମୃତଭଣ୍ଡା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚାରି ବନ୍ଧୁ ତାକୁ ଆମେ କ'ଣ କହିବା ପିତବାସ ଭାଇ?
ଉପଭୋଗ କରିବା।
ଉପଭୋଗ କରିବା ସହିତ ତାର ମଜା ନେବା।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସାଙ୍ଗ କେଡି କୋରାପୁଟିଆ। ତ ଆଜି ଭାଇମାନଙ୍କ ସହିତ ଭେଟ ହେଲୁ। ଏଇ ଜାଗାଟା ହେଉଛି
ଯୋଗୀଡଙ୍ଗରି।
ଯୋଗୀଡଙ୍ଗରି ଠାରେ ଆମେ ଆସିଥିଲୁ। ତ ଭାଇମାନେ ଆଜ୍ଞାମାନେ ଆସିଲେ, ସାଙ୍ଗରେ ଭେଟ ହେଲା। ତ ତାଙ୍କର ଗୋଟେ ବଢ଼ିଆ ଗୋଟେ ଚ୍ୟାନେଲ୍ ଅଛି। ମୁଁ ଯେତେବେଳେ ଦେଖିଲି ବହୁତ ଭଲ ଲାଗିଲା। ତାଙ୍କର ଯେଉଁ camping
with Ballabh.
With Ballabh, camping with Ballabh ବୋଲିକି ଗୋଟେ ଚ୍ୟାନେଲ୍ ଅଛି। ତାଙ୍କେ କ୍ୟାମ୍ପିଂ ଷ୍ଟାଇଲ୍ର ଭିଡ଼ିଓ କରନ୍ତି, ବହୁତ ଭଲ ଭଲ ଭିଡ଼ିଓ ତାଙ୍କେ କରୁଛନ୍ତି। ତ ନିହାତି ଭାବରେ ଭଲ ଲାଗିଲା ତାଙ୍କର ଯେଉଁ ଚ୍ୟାନେଲ୍ଟା। ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ଚ୍ୟାନେଲ୍ଟା ବହୁତ ସୁନ୍ଦର ଲାଗିଲା। ଆଉ ଆ ପୂର୍ବରେ ଆଉ ଗୋଟେ ଚ୍ୟାନେଲ୍ ଥିଲା ତାଙ୍କର, ସେଇ ସେମ୍
ଭାଇ, କ୍ୟାମ୍ପିଂ ୱିଥ୍ ବଲ୍ଲଭ ଭାଇ।
ବଲ୍ଲଭ ଭାଇ ବୋଲିକି। ତ ସେଠି ତାଙ୍କର ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଚ୍ୟାନେଲ୍ଟା ଆଜ୍ଞା କହୁଥିଲେ ମୋତେ ଯେ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ସେଇ ଚ୍ୟାନେଲ୍ଟା ଆଉ ଖୋଲୁ ନାହିଁ। ତ ପୁଣି ଥରେ ତାଙ୍କେ ଆଉ ନୂଆରେ କରିଛନ୍ତି। ଆଜି ଦେଖିବା କ'ଣ ତାଙ୍କ କେମିତି ଟାଇପ୍ର ତାଙ୍କର ଭିଡ଼ିଓ କରୁଛନ୍ତି। ତ ଆମେ ତ ଅତିଥି ୟାଙ୍କର ଭିଡ଼ିଓରେ, ତ ଆମେ ଦେଖିବା। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଘର ବାଡ଼ି ପଛପଟେ ଯେଉଁ ଆମ ଘରେ ଅମୃତଭଣ୍ଡା ଗଛ ଥିଲା, ସେଠିରୁ ମୁଁ ଆଜି ଆଣିଛି। ଯେହେତୁ ମୁଁ ପୂର୍ବରୁ ଜାଣିଥିଲି ଆମର ମୁଇଁ ନାଟ ଗୁରୁ ଚ୍ୟାନେଲର ଭାଇ ଆଜି ଆସିବେ ଯୋଗୀ ଡଙ୍ଗରି, ସେଥିପାଇଁ ମୁଁ ଘରୁ ଆଣିଥିଲି ଏବଂ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହଉ ଆପଣ ମାନେ ଆମ ପାଇଁ ବୋଲିକି ନାଇକି ଘରଠୁ ଯୋଉ ଅମୃତଭଣ୍ଡା ନେଇକି ଆସିଛନ୍ତି, ସେଇଥିପାଇଁ ଦିଲ ସେ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଯେହେତୁ ଆମ ଗହଣରେ କିଛି ମୁହୂର୍ତ୍ତ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି, ପୁରା ମଞ୍ଜି ସହିତ ଅରେଞ୍ଜ କଲର୍। ଆପଣ ଯଦି ଖରା ସମୟରେ
ଏଇଟା ଆମର ଏଠି କୌଣସି ମିକ୍ସ ନାହିଁ, ରିଏଲ ଫ୍ରୁଟ୍ ନାଇଁ କି ଆଜ୍ଞା?
ମିକ୍ସ Real fruit. ଖରାଦିନେ ଯଦି ଆପଣ ଟିକେ ଟ୍ରାଏ କରିବେ, ଆପଣ ତାର ମଜା ନେଇପାରିବେ ଏବଂ ଆପଣ ଦେହ ପାଇଁ ମଧ୍ୟ ସୁଇଟେବୁଲ୍, କିଛି ଅସୁବିଧା ହେବନି।
ଖରା ଦିନ କହିଲେ ଆଜ୍ଞା, ଆପଣଙ୍କର ଅଡ଼ିଏନ୍ସକୁ ମୁଁ ଗୋଟେ କଥା କହିବାକୁ ଚାହେଁ।
କୁହନ୍ତୁ ଆଜ୍ଞା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଖରା ଦିନ ଆପଣମାନେ ତ ଦେଖି ଜାଣିପାରୁଥିବେ, ଘରଠୁ ବାହାରି ପଦାକୁ ବାହାରିବାକୁ ଅସମ୍ଭବ, ମାନେ ଯିବାକୁ ଟିକେ କଷ୍ଟ ଲାଗୁଛି।
କେମିତି ପିତବାସ ଭାଇ?
ହଁ।
ନାଇଁ କି?
କଷ୍ଟ ଲାଗୁଛି ବହୁତ।
ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଆଜ୍ଞାଙ୍କର ଯେଉଁ ଚ୍ୟାନେଲ ମାଧ୍ୟମରେ ଯେ ଖରାରେ ଯେତେବେଳେ ଆପଣମାନେ ପଦାକୁ ଯିବେ ତ ଛତା ନିହାତି ଧରନ୍ତୁ, ଆଉ ଓଦା ଗାମୁଛା ମୁଣ୍ଡରେ ପକାନ୍ତୁ, ଆଉ ଲାଜ ନ କରି ଚଷମା ବ୍ୟବହାର କରନ୍ତୁ ଆଖି, କାହିଁକି ନା ଆଖି ସେଫ୍ଟି ରହିବ। ଆଉ ଯିଏ ଜଣ କୋଉଟା କହୁଛି ତାକୁ ମାଇଣ୍ଡ ନ କରିକି ଛତା ନିହାତି ଭାବରେ ଧରିବାକୁ ଚେଷ୍ଟା କରନ୍ତୁ। କେମିତି?
ହଇ।
ହଁ।
ଆଉ ପାଣି ଟିକେ ସଫିସିଏଣ୍ଟ ପିଇକି ଯାଆନ୍ତୁ।
ଆଉ ଯଦି ପାଣି ଯଦି ଆପଣମାନେ ଡବାରେ ଧରିକି ଯିବେ, ତାହେଲେ ତ ଆଉ ଭଲ କଥା। ଆଉ ଯଦି ଆପଣମାନେ ମାଣ୍ଡିଆ ପେଜ ଯଦି ଡବାରେ ଭର୍ତ୍ତି କରିକି କୁଆଡ଼େ ଯାଉଛନ୍ତି, ତାହେଲେ ତ ଆହୁରି ବେଟର। ଭଲ ଆଜ୍ଞା।
ଖରାଦିନ ଯଦି ଆମେ ପିଇବା, ଦେହକୁ ପୁରା ଥଣ୍ଡା ରଖିବ।
ଆଜ୍ଞା।
ଏବଂ ଆଉ କହିହେବନି ସେ ମାନେ ମାଣ୍ଡିଆରେ ଯେତେ ଭରପୁର ଖାଦ୍ୟ ସାର ଅଛି, ଭିଟାମିନ୍ ଅଛି।
ଆପଣମାନଙ୍କ ସହିତ ମିଶିକି ଆଜି ବହୁତ ଭଲ ଲାଗୁଛି ଆଜ୍ଞା, ହେଲା।
ତ ଭାଇ ବଲ୍ଲଭ ଭାଇ, ଆମ ବଲ୍ଲଭ ଭାଇ ସର୍ଭ କରୁଛନ୍ତି ଆମର ଅତିଥିମାନଙ୍କୁ। ଦିଅନ୍ତୁ।
ଆଜ୍ଞା, ନିଅନ୍ତୁ। ବର୍ତ୍ତମାନ ଆମର ଭାଇ ନେଲେ।
କୃଷ୍ଣ ଭାଇ।
ମୁଇଁ ନାଟ ଗୁରୁ କୃଷ୍ଣ ଭାଇ, ଆମ ପିତବାସ ଭାଇଙ୍କର ପିଲାଦିନର ସାଙ୍ଗ।
ସାଙ୍ଗ, ଗୋଟେ କ୍ଲାସମେଟ୍।
କ୍ଲାସମେଟ୍। ସେଥିପାଇଁ ଆଜି ଗୋଟେ ଆମର ଛୋଟ ପାର୍ଟି, ପାର୍ଟି ତ ନୁହଁ, ଏନ୍ଜୟମେଣ୍ଟ, ଛୋଟ ଫ୍ରୁଟ୍ ଭୋଜି ଗୋଟେ ହେଉଛି। ଦର୍ଶକ ବନ୍ଧୁ,
ଭିଡ଼ିଓରେ
କଣ୍ଟିନ୍ୟୁ ଥାଆନ୍ତୁ ଏବଂ କମେଣ୍ଟ ସେୟାର ମଧ୍ୟ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ତ ଆମର ଆଉ ଜଣେ ଭାଇ ଅଛନ୍ତି ଲକ୍ଷ୍ମୀନାଥ ବାବାଜୀ। ସେ ବହୁତ ଦିନ ହେଲା ଆମ ସହିତ କଣ୍ଟାକ୍ଟରେ ନାହାନ୍ତି, ସେ ଜୟପୁରରେ ଅଛନ୍ତି। ତେଣୁ ତାଙ୍କ ସହିତ ମଧ୍ୟ ଆମେ ଆଉ ଗୋଟେ ପାର୍ଟି ବନେଇବା ବୋଲିକି ମୁଁ ଆମର କୃଷ୍ଣ ଭାଇଙ୍କୁ ଅନୁରୋଧ କରିବି। ତ ସମୟ ବାହାରିଲେ ତାଙ୍କ ସହିତ ମଧ୍ୟ ଆମେ ସାଙ୍ଗରେ ପାର୍ଟି ବନେଇବା, କାହିଁକିନା ସେ ମଧ୍ୟ ଗୋଟେ ବହୁତ ଭଲ ୟୁଟ୍ୟୁବର।
ଆଜ୍ଞା, ତ ଆରମ୍ଭ କରିବା ଆଜ୍ଞା।
ହଁ, ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବହୁତ ଦିନେ ଆପଣମାନେ ଆମ ଏ ବ୍ଲଗରେ ଗୋଟେ ଭିଡ଼ିଓରେ ଦେଖିଥିବେ, ଆମେ କହିଥିଲୁ କୃଷ୍ଣ ଭାଇ ଏବଂ ଲକ୍ଷ୍ମୀନାଥ ଭାଇକୁ ଆମେ ଯେଉଁ ଆମ କ୍ୟାମ୍ପରେ ସାମିଲ କରିବୁ। ଆଜି ଆମର ସୌଭାଗ୍ୟ, ଜଣେ ଭାଇ ଆମ ବ୍ଲଗରେ କ୍ୟାମ୍ପରେ ସେ ସାକ୍ଷାତ ହେଇଛନ୍ତି। ସେଥିପାଇଁ ଆମେ ସେ ଆଜ୍ଞାଙ୍କୁ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଖାଇବା।
ଆର ଯୋଉ ଟେଷ୍ଟ ଅଛି କି ନାହିଁ, ବହୁତ ବଢ଼ିଆ ଲାଗୁଛି। ମାନେ ଯୋଉ ମାର୍କେଟରେ ମିଳେ କି ନାହିଁ ଆଜ୍ଞା, ସେଟା ଟିକେ କୌଣସି
ସେଇଟା ଇଏ ଦେଇକିନା ପଚେଇ ଦେଇଥାନ୍ତି।
କଣ ଗୋଟେ କୁହନ୍ତି କି ନାହିଁ?
କାର୍ପେଟ ନା?
କାର୍ପେଟ।
କାର୍ପେଟ।
ଗୋଟେ ଗଛରୁ ପାରିଲା ଏଟା।
କଞ୍ଚାକୁ ଆଣିକି କାର୍ପେଟ ଦେଇକି ତାକୁ ଇଏ କରନ୍ତି ନାଇଁ କି? ସେ ମାର୍କେଟରେ ଯୋଉ ଟେଷ୍ଟ ମିଳେ, ତାଠୁ ଏଇଟା ମାନେ 50% ଅଧିକ ଟେଷ୍ଟ ଅଛି ଖାଇବାଟା।
ହଁ।
ଦେଖ ତ, ନାକରେ ପାଟିରେ ଯାହା ଖାଇଲେ ଖାଇଲେ, ନାକରେ ବି ଖାଉଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚାରି ବନ୍ଧୁ ଅମୃତଭଣ୍ଡା ଖାଇସାରିଲୁ। ବର୍ତ୍ତମାନ ସମୟ ବି ବହୁତ ହେଇଗଲାଣି, କାହିଁକିନା ଆମେ ସକାଳ 8ଟାରେ ଆସିଥିଲୁ। ତ ଏବେ ଆମେ ନିଜ ନିଜ ଘରକୁ ଯିବାର ଅଛି। ତେଣୁ ଆମର ଚ୍ୟାନେଲକୁ ଅତି ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ।
ଦର୍ଶକମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ କମେଣ୍ଟ ଯାହାକି ଆମକୁ ପ୍ରେରଣା ଯୋଗାଇବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ।
ଟିକେ ଅଛି ଆଜ୍ଞା।
ଦର୍ଶକ ବନ୍ଧୁ, ସବୁ ସମୟରେ ଏମିତି ଭଲ ପାଇବା ଦିଅନ୍ତୁ।
ଦର୍ଶକ ବନ୍ଧୁଗଣ, ମୁଇଁ ତ ଦେଶୀ ଆଣିବା କହିବି।
କୁହନ୍ତୁ।
ତ ଦେଖିଲୁ, ଏ ଜାଗାନେ ଆଜ୍ଞା ମାନେ ସବୁ ଭେଟଲୁ, ବହୁତ ବଢ଼ିଆ ଲାଗିଲା। ମସ୍ତ କଥା ବି ଟିକେ ହେଲୁ, ଆଲୋଚନା କଲୁ। ଆରି ଆଜ୍ଞା ମାନଙ୍କର ଭିଡ଼ିଓ ମୁଇଁ ସବୁ ଟାଇମ୍ ଦେଖି ରହିଛି। ବଢ଼ିଆ ତାଙ୍କର କ୍ୟାମ୍ପିଂ ନେଇକରି ଭଲ ଭଲ ଭିଡ଼ିଓ ବନାଇବା, ଇତି ଆଇତି ଯାଇକରି କାଇ ପକୋଡ଼ା ବନାଇବା, କାଇ କାଇଟା ଭଲ ଲାଗ୍ସି ଭିଡ଼ିଓ ଦେଖିଲେ। ତ ଟିକେ ୟୁନିକ୍ ଟାଇପ୍ର ଭିଡ଼ିଓ ଆଏ ଭାଇ ତ ହେଟା ଟିକେ ତମେ ଦେଖା ଆରି ଟିକେ ସପୋର୍ଟ କରା ଭାଇମାନକେ, ଆଜ୍ଞା ମାନକେ ଟିକେ ସପୋର୍ଟ କରା ଆଗକୁ ଯିବା କାଜେ ଟିକେ। ଆରି ଭିଡ଼ିଓ ଯଦି ତମକୁ ଭଲ ଲାଗିଛି ବୋଲେ ଲାଇକ୍ କରିଦିଆ, ଆରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରା, ଆର୍ ଭିଡ଼ିଓକେ ଯଦି ପାରବା ସେୟାର ହେଲେ ଟିକେ କରିଦିଆ। ଆରି ଭାଇମାନକେ ଟିକେ ମୋଟିଭେଟ୍ କରବା ଲାଗି ଭଲ୍ କମେଣ୍ଟ ଗୋଟେ ଦୁଇଟା କରିଦିଆ। ତ ଭାଇମନ ତ ଭିଡ଼ିଓ ଲାଷ୍ଟ ଟାଇମ୍ ନାକା କରବା, ମୁଇଁ ତ କରି ନାଇଁ ପାରେ। ତ ମୋର ବାଟରୁ ମୁଇଁ ବିଦା ନେଉଛେ।
ଆମର ଚ୍ୟାନେଲକୁ ଅତି ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ।